ଓସେପାରୁ ରହିଛି ବଡ଼ ଖବର ରହିଛି 3/11/23ରେ 12,855 ଅନୁପମ ସାହୁଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠିଟି। ଲିଷ୍ଟ ଅଫ୍ ସଜେଷ୍ଟିଭ୍ ଆକ୍ଟିଭିଟି ରହିଛି, guideline for celebration of literacy and numeracy week of November। ନଭେମ୍ବରରେ ସେଲିବ୍ରେସନ୍ ହେବ ଲିଟରେସି ଆଣ୍ଡ ନ୍ୟୁମରେସି ୱିକ୍, ଯେଉଁଟାକି FLN grade classes ପାଇଁ ରହିଛି ଥାର୍ଡ଼ ୱିକ୍ରେ। In this connection, list of suggestive activities along with guideline have been developed for implementation at school level FLN grades. A copy of activities enclosed କରାଯାଇଛି reference ପାଇଁ। It is mentioned here that the letter has already been communicated to take necessary steps for limit fixation. Hence, you are requested to ensure celebration of this week in all government school having FLN grade as per prescribed guideline. Further, districts are to submit CRCC wise information through Google Form. Google Form ମଧ୍ୟ ଇନଫର୍ମେସନ୍ ଦିଆଯିବ କାହିଁକି ଏ ପ୍ରୋଗ୍ରାମ କରାଯାଉଛି। ତ ନିଶ୍ଚିତ ଭାବରେ ଏଇଟା ହେଉଛି ସ୍କୁଲ ଏଜୁକେସନ୍ ସିଷ୍ଟମରେ universal acquisition of FLN achievement ପାଇଁ କରାଯାଉଛି ପ୍ରାଇମେରୀ ଲେଭେଲରେ। These are essential skills that form the foundation of every individual education. ପ୍ରତ୍ୟେକ ଇଣ୍ଡିଭିଜୁଆଲ ଏଜୁକେସନର ଏଗୁଡ଼ିକ ସବୁ ଏସେନ୍ସିଆଲ ସ୍କିଲ୍ ଅଛି। ବେନିଫିଟ୍ ମଧ୍ୟ ହେଉଛି, ଷ୍ଟ୍ରେଙ୍ଗଥେନିଂ କରିବ ଫାଉଣ୍ଡେସନାଲ ସ୍କିଲ୍, ସେଭେରାଲ ଲର୍ଣ୍ଣିଂ କମ୍ପିଟେନ୍ସିକୁ ଆଚିଭ୍ କରିବେ, encourage creative thinking and learning, enhance cognitive skill of student. ତ ନିଶ୍ଚିତ ଭାବେ 2 ଦିନ ଲିଟରେସି ଆକ୍ଟିଭିଟି, 2 ଦିନ ନ୍ୟୁମରେସି ଆକ୍ଟିଭିଟି, 2 ଦିନ ଷ୍ଟୋରି ଟେଲିଂ କରାଯିବ ଏଇ ୱିକ୍ରେ। 6 ଦିନରେ ଏହି ପ୍ରୋଗ୍ରାମ ରହିଛି। ଅର୍ଗାନାଇଜ୍ ହେବ, HM କରିବେ ଷ୍ଟାଫ୍ ମିଟିଂ, ସିଷ୍ଟମେଟିକ୍ ପ୍ଲାନ୍ କରାଯିବ ଅର୍ଗାନାଇଜ୍ କରିବା ପାଇଁ। ଏଭ୍ରିଡେ ଗୋଟେ ଘଣ୍ଟା ଡିଭୋଟେଡ଼୍ କରାଯିବ said activity during the week. A list of suggestive activities has been enclosed for reference. ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଗୁଡ଼ିକ ରହିଛି ଆପଣଙ୍କର ସପ୍ତାହ ପାଳନ ପାଇଁ ଏବଂ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏଇ ମେଲ୍ରେ ମଧ୍ୟ ପଠାଇବେ, ରିପୋର୍ଟ ଦେବେ। ମୌଳିକ ସାକ୍ଷରତା ପାଇଁ ଅକ୍ଷର ଗ୍ରିଡ୍, ବ୍ଲାକବୋର୍ଡ଼, ଚକଡ଼ି, ବିଭିନ୍ନ ଜିନିଷ ଚିତ୍ର, ଶବ୍ଦ ଗ୍ରିଡ୍, ଶବ୍ଦ ଚାର୍ଟ, କେତୋଟି ଯୋଡ଼ା ଶବ୍ଦ ସାରଣୀ ପ୍ରସ୍ତୁତି, ତାଲା ଚାବି ଭଳି। ତ ନିଶ୍ଚିତ 10ରୁ 20 ମିନିଟ୍ ପାଇଁ ପ୍ରତ୍ୟେକ କାର୍ଯ୍ୟ ସମୟସୀମା ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆସିଲା ପ୍ରଥମ ଦୃଶ୍ୟ। ସବ୍ କମିଟିର ବୈଠକରେ କ'ଣ ହୋଇଛି ଆଲୋଚନା, କ'ଣ ମିଳିଛି ନିର୍ଯାସ, ତାହା ତ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। କିନ୍ତୁ ମିଟିଂର ଦୃଶ୍ୟକୁ ସେୟାର କରିଛନ୍ତି ଗ୍ରୁପରେ ଆମର ଶିକ୍ଷକ ନେତାମାନେ। ଦେଖନ୍ତୁ କେଉଁ କେଉଁମାନେ ଅଛନ୍ତି ଉପସ୍ଥିତ ଏବଂ କ'ଣ ଆଲୋଚନା ହୋଇଥିବ, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ ପରବର୍ତ୍ତୀ ଅପଡ଼େଟ୍ରେ। ତ ନିଶ୍ଚିତ ଭାବେ ଦେଖିବା ଚାଲନ୍ତୁ କ'ଣ ରହିଛି ପରବର୍ତ୍ତୀ ଅପଡ଼େଟ୍। ତ ଦେଖିଛନ୍ତି, ବୈଠକରେ ଉପସ୍ଥିତ ରହିଛନ୍ତି ଚାରୁ ଦିଦି, ରାଜେଶ ଭାଇ, ବିକ୍ରମ ଭାଇ, ଖଗେନ୍ଦ୍ର ଭାଇ ଏବଂ ସୁଶାନ୍ତ ସାର୍ଙ୍କ ଭଳି ଦେଖାଯାଉଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ଖବର ରହୁଛି ଆପଣମାନଙ୍କ ପାଇଁ। କହି ରଖିବୁ, ଇଏ ରହିଛି ପ୍ରଥମ ଦୃଶ୍ୟ ଆପଣମାନଙ୍କ ପାଇଁ। ଆଜି ସବ୍ କମିଟିର ବୈଠକରେ ଚିଠି ହେଲା ପରେ ଆସିଥିଲେ AUPTF ତରଫରୁ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟମାନେ, କର୍ମକର୍ତ୍ତାମାନେ ଏବଂ ନେତୃତ୍ୱମାନେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ଫଟୋଟିକୁ ସେୟାର କରିଛନ୍ତି ଶିକ୍ଷକ ନେତୃତ୍ୱମାନେ ସୋସିଆଲ ମିଡ଼ିଆରେ। ତ ନିଶ୍ଚିତ ଭାବେ କିଛି ଗୁଡ଼୍ ନ୍ୟୁଜ୍ ଆସିବାକୁ ଯାଉଛି। ସରକାର ମଧ୍ୟ ପଜିଟିଭ୍ ରହିଛନ୍ତି, ସକାରାତ୍ମକ ରହିଛନ୍ତି। ତ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା। ଇଏ ରହୁଛି ସେଇ ଦୃଶ୍ୟ। ଦେଖିପାରୁଥିବେ ଏଇ ଫଟୋରୁ କେଉଁ କେଉଁମାନେ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଆମେ ଏ ରିଗାର୍ଡ଼ିଂ ଅପଡ଼େଟ୍ ଗୁଡ଼ିକ ଆପଣଙ୍କୁ ବାରମ୍ବାର ଜଣାଉଛୁ ଏବଂ ଜଣାଉଥିବୁ ମଧ୍ୟ। ଏପଟେ ଆସିଛି ଖବର, ରାଜେଶ ଭାଇଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗତକାଲିଠାରୁ ବିଭାଗରେ ଲାଗି ପ୍ରମୋସନ୍ ଚିଠି କରିବା ଓ ଆଜିର ସବ୍ କମିଟି ବୈଠକ ପାଇଁ ଚିଠି କରାଇଥିଲେ। ଆଜିର ସବ୍ କମିଟି ବୈଠକ ଶେଷ ହୋଇସାରିଛି ଏବଂ ବିଭାଗରୁ ଚୂଡ଼ାନ୍ତ ପ୍ରପୋଜାଲ୍ ଆସନ୍ତା 17 ତାରିଖ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବୈଠକରେ ଉପସ୍ଥାପନ କରାଯାଇପାରେ। ତ ଚୂଡ଼ାନ୍ତ ନିଶ୍ଚିତ ଭାବେ ହୋଇସାରିଛି, ଯାହା କରିବା ପାଇଁ ସରକାର ମନସ୍ଥ କରିଛନ୍ତି। ଇଣ୍ଟରମିନିଷ୍ଟ୍ରିଆଲ କମିଟି 17 ତାରିଖ ଆସୁଛି, ଯାହା ସୂଚନା ରହିଛି। 17 ତାରିଖରେ ମଧ୍ୟ ଏହା ନିଷ୍ପତ୍ତି ନିଆଯାଇପାରେ, ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ପେଶ କରାଯାଇପାରେ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଆଶା ଆଶଙ୍କା ଏବଂ ସ୍ୱପ୍ନ। ତ ନିଶ୍ଚିତ ଭାବେ ସରକାର ଏଥରକ ନିରାଶ କରିବେ ନାହିଁ। ଦେଖିବା କ'ଣ ରହିଛି ଦାବି ଭିତରେ। 6 ବର୍ଷ ନ୍ୟାସନାଲ୍ ନୋସନାଲ୍ ଇନକ୍ରିମେଣ୍ଟ, 6 ବର୍ଷ ଆଡ଼ିସନ୍ ଏବଂ ଗ୍ରେଡ଼୍ ପେ 2800 କିମ୍ବା 4200 ଉପରେ ରହିଛି ଏବଂ ଓଲ୍ଡ ପେନ୍ସନ୍। ତ ନିଶ୍ଚିତ ଭାବେ ଯେକୌଣସି ଦୁଇଟି ଦାବିକୁ ସରକାର ପଜିଟିଭ୍ ଅଛନ୍ତି ବୋଲି ଲାଗୁଛି। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି ଅପଡ଼େଟ୍। ତ ଏପଟେ ଗଭର୍ଣ୍ଣମେଣ୍ଟର ହଲିଡ଼େ ଲିଷ୍ଟ ଆସିଯାଇଛି 2024-25 ପାଇଁ। ଦେଖିପାରୁଥିବେ, ଇଏ ରହିଛି ପୁରା ହଲିଡ଼େ ଲିଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 2024 ବର୍ଷ ପାଇଁ। ଏଗୁଡ଼ିକ ରହିଛି। ଅପସନାଲ୍ ହଲିଡ଼େ ଛଅଟି ରଖାଯାଇଛି। 30ଟି ଛୁଟି ରହିଛି କମ୍ପ୍ଲିଟଲି ନନ୍ ଭେକେସନାଲ୍ ଡିପାର୍ଟମେଣ୍ଟ ପାଇଁ। ତ କେଉଁ ଦିନ କେଉଁ ଛୁଟି ମଧ୍ୟ ଦେଖିପାରିବେ। ମକର ସଂକ୍ରାନ୍ତି 15/1, ସୁଭାଷ ଚନ୍ଦ୍ର ବୋଷ 23/1 ରହିଛି, ରିପବ୍ଲିକ୍ ଡେ 26/1, ବସନ୍ତ ପଞ୍ଚମୀ 14/2, ପଞ୍ଚାୟତିରାଜ ଦିବସ 5 ଦିନ, ମହାଶିବରାତ୍ରି 8 ଦିନ, ଦୋଳ ପୂର୍ଣ୍ଣିମା 25 ଦିନ, ହୋଲି 26 ଦିନ, ଗୁଡ଼୍ ଫ୍ରାଇଡ଼େ ରହିଛି 29 ଦିନ, ଇଦ୍ ଉଲ୍ ଫିତର ରହିଛି 11/4, 1/4 ରହିଛି ଉତ୍କଳ ଦିବସ, ରାମନବମୀ 17/4, ବୁଦ୍ଧ ପୂର୍ଣ୍ଣିମା 23/5, ସାବିତ୍ରୀ ଅମାବାସ୍ୟା 6/6, ପହିଲି ରଜ 14/6, ରଜ ସଂକ୍ରାନ୍ତି 15/6, ଇଦ୍ ଉଲ୍ ଜୁହା 17/6, ମୋହରମ 17/7, ଇଣ୍ଡିପେଣ୍ଡେନ୍ସ ଡେ 15/8, ଝୁଲଣ ପୂର୍ଣ୍ଣିମା 19/8, ଜନ୍ମାଷ୍ଟମୀ ରହିଛି 26/8, ଗଣେଶ ପୂଜା 7/9, ବାର୍ଥଡେ ପ୍ରଫେଟ୍ ରହିଛି ମହମ୍ମଦ ରହିଛି ଦେଖନ୍ତୁ 16/9, 2/10ରେ ରହିଛି ଗାନ୍ଧୀ ଜୟନ୍ତୀ, ମହାଷ୍ଟମୀ ରହିଛି 10/10, ମହାଷ୍ଟମୀ ମହାସପ୍ତମୀ ରହିଛି 10/10, ମହାଅଷ୍ଟମୀ ରହିଛି 11/10, କୁମାର ପୂର୍ଣ୍ଣିମା 16/10, ଦିୱାଲି ରହିଛି 31/10, ରାହାସ ପୂର୍ଣ୍ଣିମା 15/11 ଏବଂ ଏକ୍ସମାସ ରହିଛି 25/12। ଏବଂ ଛଅଟି ଲୋକାଲ ଅପସନାଲ୍ ହଲିଡ଼େ ଦିଆଯାଇଛି। ଗୁରୁ ଗୋବିନ୍ଦ ସିଂ ବାର୍ଥଡେ 17/1ରେ, ଫାଉଣ୍ଡେସନ୍ ଡେ ବ୍ରାହ୍ମ ସମାଜ 25/1, ଇଷ୍ଟର ସାଟରଡେ 30 ଦିନ, ବାର୍ଥଡେ ଅଫ୍ ରାଜା ରାମମୋହନ ରାୟ 22/5, ବାହୁଡ଼ା ଯାତ୍ରା 15/7 ଏବଂ ଖ୍ରୀଷ୍ଟମାସ ଇଭ୍ ରହିଛି 24/12। ତ ଦେଖିବା ପରବର୍ତ୍ତୀ update. Online application for engagement of Shiksha Sahayak 2014-15 applicable for OTET qualifiers ମାନଙ୍କ ପାଇଁ କେବଳ ଥିଲା ଆପ୍ଲିକେବଲ୍ 14-15। କ'ଣ ଏଠା କାହିଁକି କହୁଛି ନା, OTET pass ମାନେ ସିଟି କ୍ୟାଟେଗୋରୀରେ କେବଳ ଆପ୍ଲାଏ କରୁଥିଲେ, OTET 2 B.Ed category pass କରୁଥିଲେ। ଏବଂ ଏହା କ'ଣ କରାଯାଉଥିଲା ଦେଖିବେ, ଇଏ ତ ଥିଲା ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସର କଥା। OTET 1 ମାନେ SC, ST, PH candidate CT ଟିଚର୍ସରେ apply କରୁଥିଲେ ଏବଂ ଏମାନେ BEd post apply କରୁଥିଲେ। OTET 2 ବାଲା କେବଳ ଅନଟ୍ରେଣ୍ଡ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେଉଁମାନେ ଏଇ ଦୁଇଟି କ୍ୟାଟେଗୋରୀ ପାସ୍ କରିଥିଲେ, କ୍ଲିୟରାନ୍ସ ଫ୍ରମ୍ NCTE ପାଖରୁ ପାଇଲା ପରେ ଯାଇକି ଦିଆଯାଇଥିଲା। ତ ନିଶ୍ଚିତ କହି ରଖିବୁ, BEd କ୍ୟାଟେଗୋରୀରେ ଷଷ୍ଠରୁ ଅଷ୍ଟମ ଥିଲା ଏବଂ ସିଟି କ୍ୟାଟେଗୋରୀ ଥିଲା ପ୍ରଥମରୁ ପଞ୍ଚମ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।